ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଖବର ଉପରେ।
ବର୍ତ୍ତମାନ ଆମର ପ୍ଲେୟର୍ସ ମାନଙ୍କୁ ଆମର ବହୁତ
ପି.ଦାମୋଦର ରେଡ୍ଡୀ ମେମୋରିଆଲ ଓପେନ ଷ୍ଟେଟ ଲେବଲ ଭଲିବଲ ଚାମ୍ପିୟନସିପ ଫାଇନାଲ ମ୍ୟାଚ।
ପୁରା ସୁନ୍ଦର ହେଇଥିଲା, କିନ୍ତୁ
ଗତକାଲି ଅନୁଷ୍ଠିତ ପି.ଦାମୋଦର ରେଡ୍ଡୀ ମେମୋରିଆଲ ଓପେନ ଷ୍ଟେଟ ଲେବଲ ଭଲିବଲ ଚାମ୍ପିୟନସିପ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚରେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା ଅନ୍ତର୍ଗତ ଲୋଧାପୁଟି ଏବଂ ଓଡ଼ିଶା ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ସୁରଳ ରେଡ୍ଡୀ ସେଭେନ ବ୍ରଦର୍ସ ମଧ୍ୟରେ 5ଟି ମ୍ୟାଚରେ ସଂଘର୍ଷ ହୋଇଥିଲା। ଏଥିରେ ରେଡ୍ଡୀ ସେଭେନ ବ୍ରଦର୍ସ 3-1 ସେଟ୍ରେ ବିଜୟ ଲାଭ କରି ଚାମ୍ପିୟନ ହୋଇଥିଲେ।
24-18।
ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦକ୍ଷିଣ ଓଡ଼ିଶା ନାଟ୍ୟ କଳାକାର ସଂଘ ସଭାପତି ନଟରାଜ ଡକ୍ଟର ତିରୁପତି ସାହୁ, ସମ୍ମାନୀୟ ଅତିଥି ଭାବେ ରାମନାରାୟଣ ପାଢ଼ୀ ଏବଂ ସୁରଳ ଗ୍ରାମ ସରପଞ୍ଚ ଡି ଦାମୋଦର ରେଡ୍ଡୀ ପ୍ରମୁଖ ଯୋଗ ଦେଇଥିଲେ। ଡକ୍ଟର ଶ୍ରୀ ସାହୁ ଚାମ୍ପିୟନ ଟିମ୍କୁ ଟ୍ରଫି ଦେଇ ପୁରସ୍କୃତ କରିଥିବା ବେଳେ ରନର୍ସ ଦଳକୁ ସରପଞ୍ଚ ଶ୍ରୀ ରେଡ୍ଡୀ ଓ ରାମନାରାୟଣ ପାଢ଼ୀ ପୁରସ୍କାର ବିତରଣ କରିଥିଲେ।
ତା ସଙ୍ଗେ ସଙ୍ଗେ ମୂଲ୍ୟବାନ ଭାରତୀୟ ମୁଦ୍ରା 6000 ଟଙ୍କା ବି ପ୍ରଦର୍ଶନ ଦେଖି ଅତି ସୁନ୍ଦର ଭାବରେ ଖେଳ ଖେଳିଛନ୍ତି।
ଉତ୍ତମ ହିଟର ଭାବେ ଡି ରବି ରେଡ୍ଡୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିରେ ରେଫେରୀ ଭାବେ ପି ଗାନ୍ଧୀଚନ୍ଦ୍ର ରେଡ୍ଡୀ ଓ କମେଣ୍ଟେଟର ଭାବେ ପି ମର୍ଦ୍ଦରାଜ ରେଡ୍ଡୀ ଓ ଋତୁରାଜ ଓଡ଼ିଆ ଦାୟିତ୍ୱ ତୁଲାଇଥିବା ବେଳେ ସୁରଳ ଏବଂ କୋଇଠା ଗ୍ରାମର ଭଦ୍ର ବ୍ୟକ୍ତିଗଣ, ସର୍ବସାଧାରଣ ଓ ଯୁବଗୋଷ୍ଠୀ ସହଯୋଗ କରି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଶେଷରେ ଉଭୟ ଦଳର ଖେଳାଳିମାନଙ୍କୁ ସମ୍ବର୍ଦ୍ଧନା ସହ ଗ୍ରାମ୍ୟ ପରିକ୍ରମା କରାଯାଇଥିଲା। ଷ୍ଟାଫ ରିପୋର୍ଟର ପି ବାଲାକ୍ରିଷ୍ଣମ ରାଜୁ ରେଡ୍ଡୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.